ବିଶ୍ୱାସ ଓ ଭରସାର ଶୈବ ପୀଠ ହେଉଛି ବାବା ଈଶ୍ୱରନାଥ। ପ୍ରଭୁଙ୍କ ନାମ ମାତ୍ରକେ ଭକ୍ତ ଭଲ ହୋଇଯାଆନ୍ତି। ପ୍ରଭୁଙ୍କ ନାଁ ଧରିଲେ ଯେତେ ବଡ଼ ଦୁରାରୋଗ୍ୟ ହେଉନା କାହିଁକି, ତାହା ଭଲ ହୋଇଯାଏ। ପ୍ରଭୁଙ୍କ ଦର୍ଶନ ପାଇଲେ ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ଏଠାକୁ ଦୈନିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ସେଥିପାଇଁ ବାବା ଈଶ୍ୱରନାଥଙ୍କ ମହିମା ସର୍ବବିଦ୍ୟମାନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧୀନସ୍ଥ ଜିଉନ୍ତି ଗ୍ରାମରେ ଦୀର୍ଘ 800 ବର୍ଷର ପ୍ରାଚୀନ ମନ୍ଦିର ହେଉଛି ବାବା ଈଶ୍ୱରନାଥଙ୍କ ମନ୍ଦିର।
ଆବିର୍ଭାବ ବିଷୟରେ କହିବି ଯେ ଏଠି ନଦୀ କୂଳରେ ମନ୍ଦିରଟା ଏବଂ ଏଠି 8 50 ହାତ ଦୂରରେ ଗୋଟେ ବୋଇତ ଫୁତ ବୋଲି ଅଛି। ବୋଇତ ଜଣଙ୍କର ଲାଗୁଥିଲା ଏବଂ ବୋଇତର ଯାହା ଧନ ଧାନ୍ୟ ସବୁ ନଷ୍ଟ ଫଷ୍ଟ ହେଇଥିବାରୁ ଗୋଟେ ବୋଇତ ଆସି କୂଳରେ ଲାଗିଗଲା, ଆଉ ଛାଡ଼ିଲାନି। ବୋଇତ ବାଲା ଯେତେବେଳେ ଖୋଳିକିରି ବୋଇତ ଚଲାଏ, ସେତେବେଳୁ ଠାକୁର ବାହାରିଥିଲେ ଏବଂ ସେ ତାକୁ ସ୍ୱପ୍ନ ହେବା ଆଦେଶ ହେବାରୁ ସେ ମନ୍ଦିର ପ୍ରତିଷ୍ଠା ଏସବୁ କଥା କରିଥିଲେ।
କାକଟପୁର ଅସ୍ତରଙ୍ଗ ମୁଖ୍ୟ ରାସ୍ତାରେ ଯିବାବେଳେ ଜିଉନ୍ତି ଛକ ନିକଟରୁ କିଛି ଦୂରରେ ପଡ଼େ ବାବା ଈଶ୍ୱରନାଥଙ୍କ ମନ୍ଦିର। ବାବା ନିଜେ ଏଠାରେ ଆବିର୍ଭାବ ହୋଇଛନ୍ତି। ବାବାଙ୍କ ନାମ ଧରିଲେ ବଡ଼ ବଡ଼ ଦୁରାରୋଗ୍ୟ ଭଲ ହୋଇଯାଏ।
ବରଦ ହସ୍ତ ପ୍ରସାରିତ କରି ପ୍ରଭୁ ଈଶ୍ୱରନାଥ ଦେବ ଜିଉନ୍ତି ଗ୍ରାମରେ ପ୍ରତିଷ୍ଠିତ। ପାଖାପାଖି 20 ଖଣ୍ଡ ଗ୍ରାମର ଅଧିବାସୀମାନେ ପ୍ରତ୍ୟେକ ସୋମବାର, ଶନିବାର ଏଠାରେ ଏକତ୍ରିତ ହୁଅନ୍ତି। ତାହା ଛଡ଼ା ଅନ୍ୟ ଦିନମାନଙ୍କରେ ମଧ୍ୟ ଏଠି ଜନସମାଗମ ଲାଗିଥାଏ। ଦୀର୍ଘ 32 ବର୍ଷ ହେବ ଏଠି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଠି କେବଳ ଗ୍ରାମର, କେବଳ ଜିଲ୍ଲାର, କେବଳ ପ୍ରଦେଶର ମଙ୍ଗଳ କାମନା କରାଯାଏ ନା, ସମଗ୍ର ବିଶ୍ୱର ମଙ୍ଗଳ କାମନା ପାଇଁ ସବୁ ନାରୀମାନଙ୍କୁ ବାରମ୍ବାର କୁହାଯାଏ। ଏବଂ ଏହାର ଯଦି ସମ୍ମିଳିତ ସ୍ୱର କିଛି ଥାଏ, ସେହି ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ପହଞ୍ଚିବ ଏବଂ ଜଗତର ମଙ୍ଗଳ ହେବ।
ଜାଗର ଦିନ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସି ବ୍ରତ ପାଳନ କରିଥାନ୍ତି। 12 ମାସରେ 13 ପର୍ବ ଭଳି ପ୍ରତ୍ୟେକ ଦିନ ଏଠାରେ ଉତ୍ସବ ପାଳନ କରାଯିବା ସହିତ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପ୍ରଭୁଙ୍କ କାର୍ଯ୍ୟ ସମ୍ପାଦନ କରାଯାଏ। ହେଲେ ବିଡ଼ମ୍ବନାର ବିଷୟ, ସରକାରଙ୍କ ତରଫରୁ ଯେଉଁଭଳି ବିକାଶ ହେବା କଥା ତାହା ହେଉନାହିଁ ବୋଲି ଦୁଃଖ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।